ଏଲ୍ଏସିରେ ଚୀନ ଓ ଭାରତୀୟ ସେନା ମୁହାଁମୁହିଁ। ଉଚ୍ଚସ୍ତରୀୟ ବୈଠକ ଡାକିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସିଡିଏସ୍ ଜେନେରାଲ ଅନିଲ ଚୌହାନ ଓ ତିନି ସେନାର ମୁଖ୍ୟ ରାଜନାଥଙ୍କୁ ପରିସ୍ଥିତି ବିଷୟରେ ଅବଗତ କରାଇଛନ୍ତି। ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ। ଅରୁଣାଚଳ ପ୍ରଦେଶର ତୱାଙ୍ଗ ଅଞ୍ଚଳରେ ଅପଡେଟ୍ ନେଲେ ରାଜନାଥ ସିଂ। ରାଜନାଥ ସିଂଙ୍କ ବାସଭବନରେ ରୁଦ୍ଧଦ୍ୱାର ବୈଠକ ହୋଇଥିଲା। କିଛି ସମୟ ପରେ ସଂସଦରେ ବିବୃତି ରଖିବେ ରାଜନାଥ ସିଂ। ଲୋକସଭାରେ ଦିନ 12ଟା ଓ ରାଜ୍ୟସଭାରେ 2ଟାରେ ବିବୃତି ରଖିବେ। ତେବେ ଗତ 9 ତାରିଖରେ ଏଲ୍ଏସିରେ ମୁହାଁମୁହିଁ ହୋଇଥିଲେ ଭାରତ ଚୀନ ସେନା। ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଦୁଇ ଦେଶର ସୈନ୍ୟ ହାତାହାତି ହୋଇଥିଲେ। ଏଥିରେ ଉଭୟ ପକ୍ଷର କିଛି ଆହତ ହୋଇଥିବା ସୂଚନା ମିଳୁଛି। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସହିତ ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପ୍ରତିରକ୍ଷା ମନ୍ତ୍ରୀ ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ରୁଦ୍ଧଦ୍ୱାର ବୈଠକ ରାଜନାଥ ସିଂଙ୍କ ଘରେ ବସିଥିଲା ଏବଂ ଇଏ ଉଚ୍ଚସ୍ତରୀୟ ବୈଠକରେ କ'ଣ ଆକଳନ କରିପାରିବା? କିଛି ଗୋଟେ ବ୍ଲୁ ପ୍ରିଣ୍ଟ, ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେବ ଆଗାମୀ ଦିନରେ ଶାନ୍ତି ପାଇଁ?
ରଣନୀତି ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ, କାରଣ ଇଣ୍ଡିଆନ ଫରେନ୍ ପଲିସିରେ ଆମେ କେବେ ବି ଏଗ୍ରାଭେଟ୍ ନୀତି ଅନୁକରଣ କରୁନାହୁଁ। ଆମେ ସବୁବେଳେ ସମାଧାନ କଥା ଦେଖିଥାଉ। ଆପଣ ରାସିଆ ୟୁକ୍ରେନ ଯୁଦ୍ଧ ଦେଖନ୍ତୁ ବା ଏପଟେ ଚାଇନା ତାଇୱାନ ଯୁଦ୍ଧ ଦେଖନ୍ତୁ, ସବୁଥିରେ ଭାରତ ମଧ୍ୟସ୍ଥତା କରିଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମଧ୍ୟ କରିଥିଲା। କିନ୍ତୁ ଚାଇନାର ଯୋଉ ରହିଛି ବଦମାସି ବା ଯୋଉ ଆମେ କହୁ ତାର ସ୍ୱାର୍ଥପର ନୀତି ବିଦେଶ ପଲିସିରେ ତାର ରହିଛି। ଦେଖନ୍ତୁ, ଏବେ ଚାଇନା ନିଜ ପିପୁଲ ମାନେ ଅଶାନ୍ତି ଅଛନ୍ତି ଡ୍ୟୁ ଟୁ କୋଭିଡ ପ୍ରୋଟୋକଲ, ଯୋଉ ତାଙ୍କ ରୁଲ୍ସ ପାଇଁ। ଏବଂ ଥାର୍ଡ ଥର ଯେତେବେଳେ ବର୍ତ୍ତମାନ ରାଷ୍ଟ୍ରପତି ହେଲେ ଜିନପିଙ୍ଗ, ବର୍ତ୍ତମାନ ମଧ୍ୟ ସେ ଯୋଉ ବିସ୍ତାରବାଦୀ ନୀତିକୁ କଣ୍ଟିନ୍ୟୁ ରଖିଛନ୍ତି, ଯାହା ସେ ପ୍ରଥମେ କହିଥିଲେ, ଯେମିତି ଡ୍ରଗ୍ସ ବନ୍ଦ କରିବା, ଯେମିତି ଆଲକୋହଲ ବନ୍ଦ କରିବା, ଯେମିତିକି ଆପଣଙ୍କର ଥାର୍ଡ ଚାଇଲ୍ଡ ପଲିସି ବ୍ୟାନ୍ କରିବା, ଏମିତି ବହୁତ କଥା ଭଲ କଥା ଆସିଥିଲା ସାମ୍ନାକୁ। ବଟ୍ ସେ କହନ୍ତି ଗୋଟେ କିନ୍ତୁ କରନ୍ତି ଗୋଟେ। ତେଣୁ ଏହିପରି ଯୋଉ ହଠାତ୍ ରବିବାର ଦିନ ସେ ସୀମା ବିବାଦରେ ପଶି ଆସିଥିଲେ ଭାରତ ଭିତରକୁ, ତ ଭାରତୀୟ ସେନା ବା ଯବାନ ମାନେ ଆଉ ପୂର୍ବ ଭଳି ନୁହନ୍ତି ଏବଂ ଭାରତର ମଧ୍ୟ ଗୋଟେ ପୋଜିସନ ରହିଛି ଇଣ୍ଟରନ୍ୟାସନାଲି। ତେଣୁ ଯୋଉ ସେ ଡିଫେମ୍ କରିବା ପାଇଁ ବା ଭାରତକୁ ଡମିନେଟ କରିବା ପାଇଁ ଯୋଉ ତାର ଚିନ୍ତାଧାରା ଥିଲା ଏବଂ ଯୋଉ ପ୍ରତିହାର ସେ କରିଥିଲା, ଏଥିରେ ସେ ଧୋକା ଖାଇଛି ବା ଏଥିରେ ସେ ପରାସ୍ତ ହେଇଛି। ଏବଂ ରାଜନାଥ ସିଂଙ୍କର ଏବେ ଯୋଉ ବୟାନ ରହୁଛି ବା ସେ ଯାହା ବକ୍ତବ୍ୟ ଦେବେ, ନିହାତି ଗୋଟେ କଡା ରୋକ ରହିବ ସେଥିରେ ଭାରତ, କାରଣ ଏପରି ସୀମା ବିବାଦକୁ ଆମେ ଆଉ କରିବା ଫୋରରେ ନୁହଁ।
ତ ଆମେ ୟା ପୂର୍ବରୁ ବି ଦେଖିଛେ, ଅନେକ ଥର ଚେଷ୍ଟା କରାଯାଇଛି, ଅନେକ ସ୍ତରୀୟ ଆଲୋଚନା ହୋଇଛି, କର୍ପସ କମାଣ୍ଡର ସ୍ତରୀୟ ଏବଂ ଅନେକ ଅନେକ ଥରରେ ଅନେକ ସ୍ତରରେ ଆଲୋଚନା ହୋଇଛି। କିନ୍ତୁ ସବୁ ଆଲୋଚନା ପରେ ବି ଚୀନର ଇଏ ଆଭିମୁଖ୍ୟ କ'ଣ ସ୍ପଷ୍ଟ କରୁଛି, କ'ଣ ବୟାନ କରୁଛି? ବିସ୍ତାରବାଦୀ ନା ଆଉ କିଛି?
ଦେଖନ୍ତୁ, ନାନ୍ସି ପେଲୋସିଙ୍କର ଭିଜିଟ ପରେ ଯେମିତି ଚାଇନା ଓ ତାଇୱାନ ଉପରେ ସେ ଗୋଟେ ରୋକ ଜମେଇ ଚାଲିଛି, ତାକୁ ଆକ୍ରମଣ କରିବ, ତାକୁ ଅକ୍ତିଆର କରିବ, ତାକୁ ତାର ଟେରିଟୋରିରେ ମିଶେଇ ଦେବ। ତେଣୁ ଯଦି ଭାରତକୁ ସେ ସେଭଳି ଭାବୁଥାଏ, ତେବେ ତାହା ତାର ଭୁଲ, କାରଣ ଡ୍ରାଗନର ନୀତିରେ ବର୍ତ୍ତମାନ ଭାରତ ଆଉ ସେଭଳି ଭାରତ ନାହିଁ। ଏବେ ଭାରତର ପୋଜିସନ ଯାହା ଅଛି ବର୍ତ୍ତମାନ, ନିହାତି ଗୋଟେ କଡା ରୁଖ ଆପଣେଇବ। ଚାଇନା ଯେତେ ବି ଚେଷ୍ଟା କଲେ ସୀମା କ୍ଷେତ୍ରରେ, ଯୋଉ ଏଲଏସି କୁହନ୍ତୁ ବା ଏଲଓସି କୁହନ୍ତୁ, ବର୍ତ୍ତମାନ ସୀମା ବିବାଦର ସମାଧାନ ନିହାତି ରାଜନାଥ ସିଂ ପକ୍ଷରୁ ଗୋଟେ ବଡ ବିବୃତ୍ତି ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ଗୋଟେ ବଡ଼ ବିବୃତ୍ତି ତ ଆସିବ ଏନେଇ ଆଶା କରିପାରିବା, କିନ୍ତୁ ଶ୍ରୀଯୁକ୍ତ ବସା, ଆପଣ ଦେଖନ୍ତୁ, ଗୋଟେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ବର୍ତ୍ତମାନ ଭାରତର ଆବଶ୍ୟକତା ରହିଛି, କଠୋର ଆଭିମୁଖ୍ୟ ଗ୍ରହଣ କରିବା ପାଇଁ, କାହିଁକିନା ଅନେକ ଥର ଆଲୋଚନା ହୋଇଛି 2020 ଗଲୱାନ ଘାଟି ସଂଘର୍ଷ ପରେ।
ନିହାତି ଗଲୱାନ ରକ୍ତାକ୍ତ ସଂଘର୍ଷ ପରେ ଏମିତି ଅନେକ ଆଲୋଚନା ହେଇଛି ଏବଂ ଯୋଉଥିରେ ଦେଖନ୍ତୁ, ଆମର ଇଣ୍ଟରନ୍ୟାସନାଲ ଫୋରମରେ ବାଇଲେଟରାଲ ଡିସ୍କସନରେ ମୋଦି ବିରୋଧ କରିଥିଲେ। ତାର ଅର୍ଥ କଣ? ଚାଇନା ପ୍ରତି ଆମେ ଗୋଟେ ଷ୍ଟ୍ରଙ୍ଗ ବା କଡା ରୁଖ ରହିଛି। କୌଣସି ପ୍ରକାରର କଥାବାର୍ତ୍ତାରେ ଆମେ ବର୍ତ୍ତମାନ ମଧ୍ୟସ୍ଥତା କ୍ଷେତ୍ରରେ ମଧ୍ୟ ବାଇଲେଟରାଲ ଡିସ୍କସନ କରିନାହୁଁ। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ରାଜନାଥ ସିଂ ନିହାତି ଗୋଟେ ବଡ ଷ୍ଟ୍ରଙ୍ଗ ଡିସିସନ ନେବେ ଏବାଉଟ this policy.
ବିଲକୁଲ, ନିହାତି ଭାବରେ କ'ଣ ପଦକ୍ଷେପ ନିଆଯାଉଛି ଏବଂ ସଂସଦରେ ବି ବିବୃତ୍ତି ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତା ପରବର୍ତ୍ତୀ ସମୟରେ ଚୀନ ବିପକ୍ଷରେ କ'ଣ ନିଆଯାଉଛି ପଦକ୍ଷେପ, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା।